2024 ଫେବୃଆରୀ 17 ତାରିଖ, ସମୟ ଅପରାହ୍ନ 5ଟା 35 ମିନିଟ୍। ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ ଇନସାଟ୍ -3DS, ଭାରତର ପ୍ରଭାବଶାଳୀ ସାଟେଲାଇଟ୍। GSLV F-14 rocket ଦ୍ୱାରା ହେବ ଉତ୍କ୍ଷେପଣ। ଜିଏସ୍ଏଲ୍ଭିର ଏହା 16ତମ ଉତ୍କ୍ଷେପଣ। ସ୍ୱଦେଶୀ କାଇରୋ ଷ୍ଟେଜ୍ର ଏହା 10ମ ଉଡ଼ାଣ। ଇସ୍ରୋ ପାଇଁ ଆଜି ଇତିହାସ ରଚିବାର ଆଉ ଏକ ଦିନ। ସତୀଶ ଧୱନ ସ୍ପେସ୍ ସେଣ୍ଟର ଲଞ୍ଚ ପ୍ୟାଡ୍ରେ GSLV 14 rocket ଉତ୍କ୍ଷେପଣ କରିବ ଇନସାଟ୍ -3DS। 18 ମିନିଟ୍ ପରେ ନିର୍ଦ୍ଧାରିତ କକ୍ଷପଥରେ ଏହା ପହଞ୍ଚିଯିବ। ସାଟେଲାଇଟ୍ର ସର୍ବମୋଟ ଓଜନ 2.275 କିଲୋଗ୍ରାମ, 907 କେଜି ଡ୍ରାଇ ମାସ୍ ଓ 1164 ପାୱାର ୱେଟ୍। ଇନସାଟ୍ -3DS ନିର୍ମାଣ ଲାଗି ଆର୍ଥ ସାଇନ୍ସ ମନ୍ତ୍ରାଳୟ ଅର୍ଥ ପ୍ରଦାନ କରିଛି। ସାଟେଲାଇଟ୍ରେ 6 ଚ୍ୟାନେଲ ଇମେଜର ଓ 19 ଚ୍ୟାନେଲ ସାଉଣ୍ଡର ମେଟେରୋଲୋଜି ପେଲୋଡ୍ ଲାଗିଛି। ଇନସାଟ୍ -3DS ମିଶନ ଭୂପୃଷ୍ଠ, ସମୁଦ୍ର ପାଣିପାଗ ଓ ଆପାତକାଳ ସିଗ୍ନାଲ ସିଷ୍ଟମର ତଥ୍ୟ ପ୍ରଦାନ କରିବ। Bureau report, News 8 Odia.